ନୟାଗଡ଼ ଗୋଡ଼ିପଡ଼ା ଫାଣ୍ଡିରେ ଲଙ୍କାକାଣ୍ଡ ଘଟିଛି। ଯାହା ସୂଚନା ରହିଛି, ଏକ ସନ୍ଦିଗ୍ଧକୁ ଛାଡ଼ିବା ପ୍ରତିବାଦରେ ପୁଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଜାରି ରହିଥିଲା ଏବଂ ଯାହା ସୂଚନା ରହିଛି କି ପୁଲିସ ଏକ ଅପମୃତ୍ୟୁ ମାମଲାରେ ଏକ ସନ୍ଦିଗ୍ଧକୁ ଛାଡ଼ିବା ନେଇ ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରିଥିଲେ। ତ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ପୁଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ହେଇଥିଲା ଏବଂ କିଭଳି ଦେଖୁଛନ୍ତି ଉତ୍ତ୍ୟକ୍ତ ଲୋକେ କିଭଳି ଭାବେ ଏକ ଜିପ୍କୁ କିଭଳି ଭାବେ ଓଲଟାଇ ଦେଇଛନ୍ତି ଏବଂ କିଛି ଯାହା ସୂଚନା ରହିଛି, ଲୁହବୁହା ଗ୍ୟାସ୍ ପ୍ରୟୋଗ ମଧ୍ୟ କରାଯାଇଥିଲା। ତେବେ ଯାହା ସୂଚନା ରହିଛି, 16 ତାରିଖରେ ଏକ ଯୁବକର ମୃତ୍ୟୁ ନେଇ ଏଭଳି ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ଯେଉଁଭଳି ଭାବେ ଏକ ସନ୍ଦିଗ୍ଧ ହିଁ ସେଇ ଯୁବକର ମୃତ୍ୟୁ ଘଟଣାରେ ତାର ସମ୍ପୃକ୍ତି ଅଛି ବୋଲି ଏହାର ପ୍ରତିବାଦରେ ହିଁ ପୁଲିସକୁ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ଲୋକେ ଏବଂ ପୁଲିସଙ୍କ ମଧ୍ୟରେ ମଧ୍ୟ ଠେଲାପେଲା ହୋଇଥିଲା ଏବଂ ଢେଲାମାଡ଼ ମଧ୍ୟ ହୋଇଥିଲା। ତେବେ ଶେଷରେ ସ୍ଥାନୀୟ ଲୋକମାନେ ଢେଲା ମାଡ଼ କରିଥିଲେ ପୁଲିସ ଉପରକୁ। ଉତ୍ତ୍ୟକ୍ତ ଲୋକେ ଢେଲା ମାଡ଼ କରିଥିଲେ ପୁଲିସ ଉପରକୁ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ, କିଭଳି ଏକ ଯୁବକର ମୃତ୍ୟୁ ନେଇ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିଥିଲେ ଏବଂ ଦାବି କରିଥିଲେ ଯେଉଁ ସନ୍ଦିଗ୍ଧକୁ ଆଜି ପୁଲିସ ଛାଡ଼ି ଦେଇଛି ତାକୁ ହିଁ ସେହି ଯୁବକର ମୃତ୍ୟୁ ଘଟଣାରେ ଗିରଫ କରିବା ପାଇଁ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ତେବେ ସେହି ସନ୍ଦିଗ୍ଧର ଏହି ମୃତ୍ୟୁ ସହ କୌଣସି ସମ୍ପର୍କ ନାହିଁ, ଯେଉଁଥିପାଇଁ ପୁଲିସ ତାକୁ ଆଜି ଛାଡ଼ି ଦେଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସେହି ଯୁବକର ମୃତ୍ୟୁ କିଭଳି ଭାବେ ହୋଇଥିଲା, ତାହା ହତ୍ୟା ଥିଲା ନା ଆତ୍ମହତ୍ୟା ଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ରଥ। ପ୍ରଦୀପ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ନୟାଗଡ଼ ଗୋଡ଼ିପଡ଼ା ଫାଣ୍ଡିରେ ପୁଲିସ ଏବଂ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ମାରପିଟ ହେଇଥିଲା, ତେବେ କଣ ରହିଥିଲା ଘଟଣା, କାହିଁକି ଏଭଳି ଲଙ୍କାକାଣ୍ଡ ଘଟିଥିଲା?
ଦେଖନ୍ତୁ, ଯେମିତି ଆମେ ସୂଚନା ଦେଇସାରିଛେ ଯେ ସମ୍ପୃକ୍ତ ଲୋକମାନେ ଦାବି କରୁଥିଲେ ଯୋଉ ଅଖିଳ ବୋଲି ଯୋଉ ଯୁବକ, ତାଙ୍କୁ ହିଁ ଗିରଫ କରିବା ପାଇଁ ସେମାନେ ଦାବି କରୁଥିଲେ, ଯାହାଫଳରେ କି ପୁଲିସ ଯେହେତୁ ସେମାନଙ୍କୁ ଛାଡି ଦେଇଥିଲା, ସେଥିପାଇଁ ସେମାନଙ୍କ ମନ ଭିତରେ ତୀବ୍ର ଅସନ୍ତୋଷ ରହିଥିଲା। ଆଉ ଗୋଟିଏ କଥା କହି ରଖିବାକୁ ଚାହିଁବି ଲିପି, ଯେ ସମ୍ପୃକ୍ତ ଯୁବକ ଯିଏ ମୃତ୍ୟୁବରଣ କରିଛନ୍ତି, ସେ ଯୁବକ ମଧ୍ୟ କିଛି ବିଭିନ୍ନ ସମୟରେ କିଛି ଅସାମାଜିକ କାମରେ ଆଗରୁ ଲିପ୍ତ ଥିବାର ଯାହା ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। କିନ୍ତୁ ତାକୁ ଯଦି ଆଧାର କରାଯିବ, ତାହେଲେ ପୁଲିସ ଏକ ହତ୍ୟାକାଣ୍ଡ ନା ଅପମୃତ୍ୟୁ ଏ ସମ୍ପର୍କରେ ବିଭିନ୍ନ ସମୟରେ ତଦନ୍ତ କରିଛି ଏବଂ ଏହାକୁ ଏନେଇ ଏକ ଅପମୃତ୍ୟୁ ମାମଲା
ପ୍ରଦୀପ, ବର୍ତ୍ତମାନ ସ୍ପଷ୍ଟ ହେଲାଣି କି ଯୋଉ ଯୁବକର ମୃତ୍ୟୁ ହୋଇଥିଲା ତାର ହତ୍ୟା କରାଯାଇଥିଲା ନା ସେ ଆତ୍ମହତ୍ୟା କରିଥିଲା?
ଦେଖନ୍ତୁ, ଆତ୍ମହତ୍ୟା ନେଇ ତ ନିର୍ଦ୍ଦିଷ୍ଟ ସେମିତି କିଛି ପ୍ରମାଣ ନାହିଁ କିମ୍ବା ହତ୍ୟା ନେଇ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରମାଣ ଏପର୍ଯ୍ୟନ୍ତ ପୁଲିସର ହସ୍ତଗତ ହେଇପାରିନି। କାରଣ ହତ୍ୟା ଅଭିଯୁକ୍ତ ବୋଲି ଯାହାକୁ ସ୍ଥାନୀୟ ଲୋକମାନେ ଦର୍ଶେଇଥିଲେ, ଯାହା ବିରୁଦ୍ଧରେ ଅଭିଯୋଗ କରିଥିଲେ, ତାକୁ ନେଇକି ପୁଲିସ ମଧ୍ୟ ତନ୍ନ ତନ୍ନ କରିକି ତଦନ୍ତ କରିଛି। ତା ସତ୍ତ୍ୱେ ସେ ମଧ୍ୟ ତାକୁ ଛାଡି ଦେଇଛି, କାରଣ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ ଯୁବକର କୌଣସି ସମ୍ପର୍କ ନଥିବା ଦର୍ଶେଇକି ତାକୁ ଛାଡି ଦେଇଛି। ତେବେ ଯଦି ଲିପି ଆମେ ଦେଖିବା ଯେ ଏ ନେଇକି ପୁଲିସ ନିକଟରେ ଏପର୍ଯ୍ୟନ୍ତ ସଠିକ ତଥ୍ୟ କିଛି ପହଞ୍ଚି ପାରିନି ବା କିମ୍ବା କୌଣସି ନିଷ୍କର୍ଷରେ ପୁଲିସ ପହଞ୍ଚି ପାରିନି ଯେ ଏଇଟା ଏକ ହତ୍ୟାକାଣ୍ଡ ନା ଅପମୃତ୍ୟୁ। ତଥାପି ମଧ୍ୟ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିକି ଘଟଣାର ତଦନ୍ତ ଜାରି ରଖିଛି। ଏଭଳି ପରିସ୍ଥିତିରେ ଆଜି ଏଇଭଳିଆ ଏକ ଉତ୍ତେଜନାମୂଳକ ପରିସ୍ଥିତି ଘଟଣା ଘଟିଛି ଏବଂ ପୁଲିସ ଏବଂ ସାଧାରଣ ଜନତା ହେଇଛନ୍ତି ଲିପି।
ତେବେ ପ୍ରଦୀପ, ପୁଲିସ ଆଜି ଯେଉଁ ସନ୍ଦିଗ୍ଧକୁ ଛାଡ଼ି ଦେଇଛି, ତେବେ ଅନ୍ୟପଟେ ସ୍ଥାନୀୟ ଲୋକ ଦାବି କରୁଛନ୍ତି ଯେ ସେହି ହିଁ ଅଭିଯୁକ୍ତ। ତେବେ ତା ବିରୁଦ୍ଧରେ ସେମିତି କିଛି ଠୋସ୍ ପ୍ରମାଣ ମିଳିଛି କି ସେ ହିଁ ସେ ଯୁବକର ହତ୍ୟା କରିଥିଲା?
ଦେଖନ୍ତୁ ଲିପି, ଯଦି ଆମେ ସମ୍ପୃକ୍ତ ପୃଷ୍ଠଭୂମିକୁ ନଜର ରଖିବା, ତାହେଲେ ଯୋଉ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି, ସେ ଯୁବକଙ୍କ ସହ ଏଇ ଯୋଉ ଯାହାକୁ ଅଭିଯୁକ୍ତ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି, ସିଏ ହଉଛି ତାଙ୍କ ମାଉସୀ ପୁଅ। ତେଣୁ କାଳେ ସମ୍ପତ୍ତି ଲୋଭରେ ମାଉସୀ ପୁଅ ହିଁ ତାକୁ ହତ୍ୟା କରିଛନ୍ତି, ଏ ନେଇକି ସ୍ଥାନୀୟ ଲୋକମାନେ ଅଭିଯୁକ୍ତ ଅଖିଳକୁ ଅଭିଯୁକ୍ତ ବୋଲି ଦର୍ଶାଉଛନ୍ତି। କାରଣ ସେମାନେ କହିବା କଥା, ଯେହେତୁ ସମ୍ପତ୍ତି ନେଇକି ତାଙ୍କ ଭିତରେ ବିବାଦ ଲାଗି ରହିଥିଲା ଆଗରୁ, ସମ୍ପୃକ୍ତ ଯୁବକ ଯୋଉଠି ମୃତ୍ୟୁବରଣ କଲେ ତାଙ୍କର ସମ୍ପତ୍ତି ଉପରେ ଏମାନଙ୍କର ଲୋଭ ଥିଲା, ତେଣୁ ଇଏ ହିଁ ହତ୍ୟାକାରୀ ବୋଲି ସମ୍ପୃକ୍ତ ଲୋକମାନେ, ସ୍ଥାନୀୟ ଲୋକମାନେ କହୁଛନ୍ତି। କିନ୍ତୁ ପୁଲିସ ଏଇ ଘଟଣାକୁ ନେଇକି ସମ୍ପୃକ୍ତ ଯୁବକ ଅଖିଳ ଯେ ହତ୍ୟାକାରୀ ସେ ନେଇକି କିଛି ନିଶ୍ଚିତ ହେଇପାରୁନି, ଯାହାଫଳରେ ଆଜି 3 ଦିନ ରଖିବା ପରେ ଆଜି ସକାଳେ ପୁଲିସ ଅଖିଳକୁ ଛାଡି ଦେଇଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବାନି ଯେ ଏହା ଏକ ହତ୍ୟାକାଣ୍ଡ ନା ଅପମୃତ୍ୟୁ ମାମଲା। ତଥାପି ପୁଲିସ ତଦନ୍ତ ଜାରି ରଖିଛି ଲିପି।
ପ୍ରଦୀପ, ତେବେ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କିଭଳି ପରିସ୍ଥିତିରେ ପୁଲିସ ଏବଂ ଜନତା ମୁହାଁମୁହିଁ ହୋଇଥିଲେ। ତେବେ ଯାହା ଭିଜୁଆଲ ରହିଛି, ଭୟାନକ ଭାବରେ ମାରପିଟ ମଧ୍ୟ ହେଉଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ପୁଲିସ ଉପରକୁ ଢେଲା ମାଡ଼ କରୁଛନ୍ତି। ତେବେ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କଣ ଥିଲା ସେତେବେଳେ ପରିସ୍ଥିତି?
ଦେଖନ୍ତୁ, ପରିସ୍ଥିତି ତ ନିଶ୍ଚିତ ଭାବରେ ଉତ୍ତେଜନାମୂଳକ ଥିଲା, କାରଣ ଗତକାଲିଠାରୁ ଏଇ ଲୋକମାନେ, ସ୍ଥାନୀୟ ଲୋକମାନେ ଯଦିଓ ଅର୍ଗାନାଇଜ ହେଇନଥିଲେ, କିନ୍ତୁ ଆଜି କିଛି ଯୁବକ ସେମାନଙ୍କୁ ଅର୍ଗାନାଇଜ କରିଥିଲେ। କିନ୍ତୁ ଆକ୍ରମଣ ସେମାନେ ଯେତେବେଳେ ଫାଣ୍ଡି ଉପରେ ଆକ୍ରମଣ କରୁଥିଲେ, ସେତେବେଳେ ଲାଗୁନଥିଲା ଯେ ସେମାନେ ଗୋଟେ ଅର୍ଗାନାଇଜ ୱେରେ ସେମାନଙ୍କୁ ଫାଣ୍ଡି ଉପରେ ଆକ୍ରମଣ କରୁଛନ୍ତି ବୋଲି। କିଛି ଯୁବଗୋଷ୍ଠୀ ସେମାନେ ଫାଣ୍ଡି ଚାରିପଟ ଘେରି ଯାଇଥିଲେ ଏବଂ ଅଳ୍ପ ସଂଖ୍ୟକ ପୋଲିସ କର୍ମଚାରୀ ଥିଲେ ସେଠି, ଫାଣ୍ଡି ଅଧିକାରୀ ଥିଲେ ଏବଂ ଶରଣକୁଳ SDPO ମଧ୍ୟ ଥିଲେ। କିନ୍ତୁ ଲୋକମାନେ ଯୋଉ ଜବରଦସ୍ତି ମାଡ଼ିଗଲେ, ସେମାନଙ୍କୁ ଆକ୍ରମଣ କଲେ, କାହିଁକି ନା ସେମାନେ ଅଭିଯୋଗ କରୁଥିଲେ ଯେ ଜଣେ ମହିଳା ଯିଏକି ପ୍ରତିବାଦ କରିଥିଲେ ପୋଲିସର ଏଭଳି
ପ୍ରଦୀପ୍ତ, ଆମେ ଆପଣଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ, କିଛି ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଶୁଣିନେବା।
ଆମେ ଯେତେବେଳେ ଏଫଆଇଆର ଦେଲୁ ଗୋଡ଼ିପଡ଼ା କି ସନୁ, ଏମାନେ ଆମର ଏତଲା ଫାଇନ୍ ଯେଉଁ ଏଫଆଇଆର କିଛି ଆମର ତଦନ୍ତ କଲେନି। ଆସାମୀକୁ ଶୁଣାଯାଉଛି କାଲି ବର୍ତ୍ତମାନ ତାକୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତାପରେ ଥାନା ବାଲା କହିଲା ବେଳକୁ କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆମେ କରିବୁ କି ଯାହା ବି ଇଏ କରିବୁ। କିନ୍ତୁ ଦେଖିବା ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆସିକି, ବର୍ତ୍ତମାନ ଆମେ କାଲି ଯାହା ବି ଭେରିଫାଇ କରୁଛୁ, ସେଇଟା ବର୍ତ୍ତମାନ ରିପୋର୍ଟ ଆସିକି ପୋଷ୍ଟମର୍ଟମ ଥୁଆ ହେଇଛି। ତେଣୁ ଆମେ ଏଇ ଯେଉଁ ବର୍ତ୍ତମାନ ଥାନା ଘେରାଉ କରାଯାଇଛି, ସ୍ତ୍ରୀକି ଯେଉଁ ନେଇକି ତାଙ୍କର ବର୍ତ୍ତମାନ ଆମେ ଆସିଛୁ କି ପିଲା ଛୁଆକୁ ଧରିକି ବର୍ତ୍ତମାନ ଏଇଟା ଆମେ ଅଭିଯୋଗ କଲାବେଳକୁ ଆମକୁ ବର୍ତ୍ତମାନ ତାର ଝିଅକୁ ବର୍ତ୍ତମାନ ମାଡ଼ ମାରିଛନ୍ତି। ଆମ ଏଫଆଇଆର ବର୍ତ୍ତମାନ ଶୁଣିଲେନି। ଆମେ ଯେତେବେଳେ କହିଲୁ କାହିଁକି କାଲି ବର୍ତ୍ତମାନ ଛଡ଼ା ନା, ସେ ବର୍ତ୍ତମାନ 2 ଦିନ 3 ଦିନ ଆମେ ଅଧିକ ଦିନ ରଖିପାରିବୁନି। ଆମକୁ ବର୍ତ୍ତମାନ ଦେଖା ମେନ୍ ଦରକାର, ଆମକୁ ଆସାମୀ ଦରକାର ଯେ କାହିଁକି ତାକୁ ଆରେଷ୍ଟ କରିଥିଲେ ଆଉ କେଉଁ ମାନେ ବିନା ତାକୁ ନିର୍ଦ୍ଦୋଷରେ କ'ଣ ବି ତାକୁ କାଲି ଛଡ଼ା ହେଲା। ସେଇ କେସ୍କୁ ବର୍ତ୍ତମାନ ମାନେ ଭିତିରିଆ ବର୍ତ୍ତମାନ ଯେତିକି ରାଜନୀତି ପକେଇକି ବର୍ତ୍ତମାନ ପ୍ରେସର କରିକି ବର୍ତ୍ତମାନ ତାକୁ ଲୁଚା ଚପା କରାଯାଇଛି।
ଲୋକମାନେ ଫାଣ୍ଡି ଭିତରେ ବୋଝେଇ ଯାଇଥିଲେ। ସେ ଲୋକଙ୍କ ହାତରେ ଢେଲା ଥିଲା ଏବଂ ସେମାନେ ଲାଠି ମଧ୍ୟ କେତେଜଣ ଲୋକ ଧରିଥିଲେ। ସେଇ ସମୟରେ ଢେଲା ପଥର ମାଡ଼ ହେଲା। ଢେଲା ପଥର ମାଡ଼ ହେବାରୁ ଆମର ଅଫିସର ମାନେ କେତେଜଣ ହେଇଛନ୍ତି, ସାମ୍ବାଦିକ ବନ୍ଧୁମାନେ ଇଞ୍ଜୁର୍ଡ ହେଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଆମକୁ ମଧ୍ୟ ଲାଠି ଚାର୍ଜ କରିବାକୁ ପଡ଼ିଲା, ତାଙ୍କୁ ଚେଜ୍ ଆଉ କରିବାକୁ ପଡ଼ିଲା। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି, ଆମ କଣ୍ଟ୍ରୋଲରେ ଅଛି। ବର୍ତ୍ତମାନ କିଛି ଆଉ ଅସୁବିଧା ହେଇନି। ଆମର 11 ଜଣ ପୋଲିସ କର୍ମଚାରୀ ଆହତ ହେଇଛନ୍ତି, 2 ଜଣ ସାମ୍ବାଦିକ ଆହତ ହେଇଛନ୍ତି।
ପରବର୍ତ୍ତୀ
ପରବର୍ତ୍ତୀ ପଦକ୍ଷେପ, ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି।
ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ହେଲା।
ଚାହିଁବୁ ଯେଉଁଭଳି ଭାବେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳିଥିଲା, ସ୍ଥାନୀୟ ଲୋକ ଜଣେ ପ୍ରତିକ୍ରିୟା ରଖିଥିଲେ କି ଏହି ଘଟଣାରେ କିଛି ରାଜନୈତିକ ଚାଲିଛି, ଯେଉଁଥିପାଇଁ କାହା ଆଧାରରେ ତାକୁ ଗିରଫ କରାଯାଇଥିଲା ଏବଂ କେଉଁ ଆଧାରରେ ତାକୁ ଛଡ଼ାଗଲା, ତେବେ ଏନେଇ କ'ଣ କହିବେ?
ଦେଖନ୍ତୁ, ଯେହେତୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ଯେ ସମ୍ପୃକ୍ତ ଯୁବକ ହିଁ ହତ୍ୟାକାରୀ, ସେଇ ଅଭିଯୋଗ ଆଧାରରେ ପୁଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ଆଜିର ସକାଳ କଥା ଯଦି ଆମେ କହିବା ଲିପି, ତାହେଲେ ଆଜି ଯେହେତୁ ଲୋକମାନେ ଫାଣ୍ଡି ଘେରାଉ କରିଥିଲେ ଏବଂ ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କାହିଁକି ସମ୍ପୃକ୍ତ ଅଭିଯୁକ୍ତକୁ ଛଡ଼ାଗଲା ସେ ନେଇ ସେମାନେ ପ୍ରଶ୍ନ ପଚାରିଥିଲେ। ଏଥିରେ ମଧ୍ୟ କିଛି ପୁଲିସ କର୍ମଚାରୀଙ୍କ ସହିତ ଜଣେ ମହିଳାଙ୍କର କିଛି ଉଚ୍ଚବାଚ ହେଇଥିଲା ଏବଂ ଜଣେ ଛୋଟ ପିଲା ଯିଏ ମୃତକଙ୍କ ଝିଅକୁ କାଳେ ଜଣେ ପୁଲିସ ଅଧିକାରୀ, ଜଣେ ମହିଳା ପୁଲିସ ଅଧିକାରୀ କାଳେ ମାଡ଼ ମାରିଥିବାର ଲୋକମାନେ ଅଭିଯୋଗ କଲେ ଏବଂ ତାର ପ୍ରତିବାଦରେ ହିଁ ଲୋକମାନେ ଉତ୍ସାହିତ ହେଉଥିଲେ ଏବଂ ଉତ୍କ୍ଷିପ୍ତ ହେଉଥିଲେ ଏବଂ ଫାଣ୍ଡି ଉପରକୁ ଆକ୍ରମଣ କରିବା ଆରମ୍ଭ କରିଦେଲେ, ଢେଲା ପଥର ମାଡ଼ କଲେ ଏବଂ ଯାହା ଆଡିସନାଲ ଏସପି ସୂଚନା ଦେଇଛନ୍ତି, କିଛି ଲୋ ଇଣ୍ଟେନ୍ସିଟିର ବୋମା ମଧ୍ୟ ମାଡ଼ କରିଛନ୍ତି, କିଛି ପୁଲିସ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଲିପି।
ତେବେ ପ୍ରଦୀପ, ଜାଣିବା ପାଇଁ ଚାହିଁବୁ ଯେଉଁ ଯୁବକର ମୃତ୍ୟୁ ହୋଇଥିଲା ତା ସେଇ ଯୁବକଟିର ପୋଷ୍ଟମର୍ଟମ କରାଯାଇଥିଲା କି ନାହିଁ?
ଦେଖନ୍ତୁ, ଏଇ ଏ ସମ୍ପର୍କରେ ଯେହେତୁ ଗୋଟେ ହତ୍ୟା ଅଭିଯୋଗ କଲେ ପରିବାର ଲୋକମାନେ, ନିଶ୍ଚିତ ଭାବରେ ପୁଲିସ ପୋଷ୍ଟମର୍ଟମ କରିଛି ଏବଂ ପୋଷ୍ଟମର୍ଟମର ରିପୋର୍ଟ ମଧ୍ୟ ପୁଲିସର ହସ୍ତଗତ ହେଇଯାଇଥିବ, ଆଜି ହସ୍ତଗତ ହେଇଯାଇଥିବ। କିନ୍ତୁ ପରିବାର ଲୋକମାନେ ଯେଉଁମାନେ ଅଭିଯୋଗ କରିଥିଲେ ଯେ ଅଖିଳ ହିଁ ହତ୍ୟାକାରୀ, ସେମାନେ ସିଧାସଳଖ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲେ, ପୋଷ୍ଟମର୍ଟମ ଆମକୁ ଦିଅନ୍ତୁ ବୋଲି ମାଗିଥିଲେ, କିନ୍ତୁ ଡାକ୍ତର ମନା କରିଥିଲେ। ଯେହେତୁ ପୁଲିସ ର ଅଭିଯୋଗ ହେଇଛି, ପୁଲିସ ଯେହେତୁ କେସ୍ ଦେଇଛି, ତେଣୁ ପୁଲିସକୁ ପୋଷ୍ଟମର୍ଟମ ରିପୋର୍ଟ ଦିଆଯିବ। ତେଣୁ ମୃତ୍ୟୁର କାରଣ ସମ୍ପର୍କରେ ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆଜି ସମ୍ଭବତଃ ପହଞ୍ଚି ଯାଇଥିବ ପୁଲିସ ନିକଟରେ ଏବଂ ପୁଲିସ ଆଜି ହିଁ ନିଶ୍ଚିତ ହେଇଯିବ ଯେ ଏଇଟା ହତ୍ୟାକାଣ୍ଡ ନା ଆତ୍ମହତ୍ୟା। କିନ୍ତୁ ଏଇ ଯୋଉ ଘଟଣାକୁ ନେଇ ଏଭଳି ଗୋଟେ ଲଙ୍କାକାଣ୍ଡ ଘଟଣା ନିଶ୍ଚିତ ଭାବରେ ଉଦ୍ବେଗଜନକ ଆଗାମୀ ଦିନ ପାଇଁ, ଆଗାମୀ ଭବିଷ୍ୟତ ପାଇଁ, କାରଣ ପୁଲିସ ଉପରେ ଏଇଭଳି ଆକ୍ରମଣ ସମ୍ଭବତଃ ଆଗାମୀ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ଲିପି।
ତେବେ ପ୍ରଦୀପ, ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ ଏହି ଲଙ୍କାକାଣ୍ଡରେ ପୁଲିସ ମଧ୍ୟ ଆହତ ହୋଇଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଆହତ ହୋଇଛନ୍ତି। ତେବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଫାଣ୍ଡି ପରିସରରେ ହିଁ ଉପସ୍ଥିତ ଥିଲୁ, ସେ ସମୟରେ ଉତ୍ତ୍ୟକ୍ତ ଲୋକମାନେ ପ୍ରବଳ ଢେଲା ପଥର ମାଡ଼ କରିଥିଲେ। କିନ୍ତୁ ଏଇଠି ସ୍ପଷ୍ଟ ଭାବରେ ଗୋଟିଏ କଥା କହିବାକୁ ଚାହିଁବି ଲିପି, ଯେ ଯୋଉ ଲୋକମାନେ ଢେଲା ପଥର ମାଡ଼ କରୁଥିଲେ ଏବଂ ପୁଲିସ କର୍ମଚାରୀଙ୍କୁ ଗାଳିମନ୍ଦ କରୁଥିଲେ, ଏବଂ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ପାଇଁ ମଧ୍ୟ ପଛଉନଥିଲେ। ସେଇମାନେ କିନ୍ତୁ ଗୋଟିଏ କଥା କହୁଥିଲେ ଯେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ କର ନାହିଁ। ସେମାନେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ କରିନାହାନ୍ତି। ଯାହା ଯୋଉ ଜଣେ ଦି ଜଣ ଗଣମାଧ୍ୟମ ପ୍ରତିନିଧି ଆହତ ହେଇଛନ୍ତି, ସେମାନେ ଦୁର୍ଭାଗ୍ୟବଶତଃ ଆହତ ହେଇଛନ୍ତି ବୋଲି ମୁଁ ନିଶ୍ଚିତ ଭାବରେ କହିପାରିବି। କିନ୍ତୁ ସେମାନେ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ ନ କରିକି ପୁଲିସ କର୍ମଚାରୀଙ୍କ ଉପରେ ତାଙ୍କର ରାଗ ସୁଝାଉଥିଲେ ଏବଂ ଏଇ ଯୋଉ ରାଗ ସୁଝେଇଥିଲେ, ସେଥିରେ ଯାହା ଅତିରିକ୍ତ ଏସପି ସୂଚନା ଦେଇଛନ୍ତି, 11 ଜଣ ପୁଲିସ କର୍ମଚାରୀ ଆହତ ହେଇଛନ୍ତି ଏବଂ ପୁଲିସ ପକ୍ଷରୁ ଯୋଉ ପାଲଟା ଗୁଳି, ଯୋଉ ରବର ବୁଲେଟ ମାଡ଼ କରାଯାଇଛି, ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଇଛି ଏବଂ ଅନ୍ୟାନ୍ୟ ପାଲଟା ଜବାବ ଦିଆଯାଇଛି, ସେଥିରେ 6ରୁ 7 ଜଣ ସାଧାରଣ ଜନତା ବା ସାଧାରଣ ବିକ୍ଷୋଭକାରୀ ମଧ୍ୟ ଆହତ ହେଇଥିବା ଯାହା ସୂଚନା ରହିଛି। ଲିପି।
ପ୍ରଦୀପ୍ତ, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ପ୍ରଦୀପ୍ତ ରଥ, ଯିଏକି ଅଧିକ ଆଲୋଚନା କରୁଥିଲେ। ନୟାଗଡ଼ ଗୋଡ଼ିପଡ଼ା ଫାଣ୍ଡିରେ ଲଙ୍କାକାଣ୍ଡ ଘଟିଛି। ତେବେ ଯାହା ସୂଚନା ରହିଛି, ଗତ 16 ତାରିଖରେ ଏକ ଯୁବକର ମୃତ୍ୟୁ ହୋଇଥିଲା। ତେବେ ସ୍ଥାନୀୟ ଲୋକେ ଯାହା ଦାବି କରିଥିଲେ, ସେହି ଯୁବକଟିକୁ ହତ୍ୟା କରାଯାଇଛି। ତେବେ ଏହି ହତ୍ୟା ପ୍ରତିବାଦରେ ଏକ ସେ ତାର ମାଉସୀ ପୁଅକୁ ହିଁ ପୁଲିସ ଗିରଫ କରିଥିଲା। ତେବେ ଯାହା ସୂଚନା ରହିଛି, ଆଜି ସେହି ତାର ମାଉସୀ ପୁଅକୁଟିକୁ ପୁଲିସ ଛାଡ଼ି ଦେଇଛି, ଯାହାର ପ୍ରତିବାଦରେ ପୁଲିସ ଏବଂ ସ୍ଥାନୀୟ ଲୋକ ମୁହାଁମୁହିଁ ହୋଇଥିଲେ। ଏଭଳିକି ଉତ୍ତ୍ୟକ୍ତ ଲୋକେ ପୁଲିସର ଜିପ୍କୁ ମଧ୍ୟ ଓଲଟାଇ ଦେଇଥିଲେ ଏବଂ ପୁଲିସ ଉପରକୁ ମଧ୍ୟ ଢେଲାମାଡ଼ କରିଥିଲେ।